ହା ରାମ, ହା ରାମ, ହା ଲକ୍ଷ୍ମଣ, ମତେ ଏଇ କାହିଁକି ଏଇ ଅଯୋଧ୍ୟାରେ ନିଜେ ଏକାକୀ କରି ଛାଡ଼ି ଚାଲିଗଲ? ଏବଂ ଏଇ ଅଯୋଧ୍ୟାର ଶ୍ରୀମଣ୍ଡନକାରୀ ଭଗବାନ ରାମ, ଆପଣ କିଭଳି ଭାବରେ ଶ୍ରୀଙ୍କୁ ଧାରଣ କରି ଆପଣ ଏଇ ଶୂନ୍ୟମୟ ଅଯୋଧ୍ୟାକୁ ରଖି ଚାଲିଗଲ? ରାମଙ୍କ ପାଖରେ ରହିଥିବା ଅନେକ ପାର୍ଷଦମାନେ କହୁଛନ୍ତି କଣ ଜାଣିଛନ୍ତି? ଦେଖ, ବର୍ତ୍ତମାନ ଆସିଲା କିଏ? ଭରତ। ଭଗବାନ ରାମଙ୍କୁ କହୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଏଇ ଭରତ ଯୋଉ ଆସିଛି ବାସ୍ତବ ପକ୍ଷେ କେଉଁଥିପାଇଁ ନା ବାସ୍ତବ ପକ୍ଷେ ଇଏ ଏଇ ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ରାଜ୍ୟରୁ ନିଷ୍କଣ୍ଟକ ରାଜଭୋଗ ଲାଭ କରିବା ପାଇଁ ବୋଲି ସେ ପୁଣି ଆସିଛି ରାମଙ୍କୁ ବଧ କରିବା ପାଇଁ, ତାଙ୍କର ପାର୍ଷଦମାନେ କହୁଛନ୍ତି। କିନ୍ତୁ ରାମଚନ୍ଦ୍ର ଭଗବାନ କହିଲେ, ନା ନା, ତାହା କେବେ ମଧ୍ୟ ହୋଇପାରିବନି, ମୁଁ ଜାଣିଛି ସବୁ ଭରତଙ୍କର କଥା। ସମସ୍ତେ କହିଲେ କ'ଣ ନା ଭରତ ଯେହେତୁ ଜାଣିଛନ୍ତି 14 ବର୍ଷ ପରେ ରାମଚନ୍ଦ୍ର ଫେରିବେ, ଆଉ ଏ ଦିଗରେ ଯେତେବେଳେ 14 ବର୍ଷ ପରେ 14 ବର୍ଷ ପର୍ଯ୍ୟନ୍ତ ସିନା ମୁଁ ରାଜା ହୋଇଥିବି, ରାମ ଆସିଲେ ପୁଣି ତାଙ୍କୁ ରାଜଗାଦି ଦେବାକୁ ପଡ଼େ କାଳେ, ତେଣୁକରି ଏହା ବିଚାର କରି ତାଙ୍କୁ ମାରିବା ପାଇଁ ଆସିଛନ୍ତି ବୋଲି ଲୋକମାନେ କହିଲେ। କିନ୍ତୁ ପ୍ରଭୁ କହୁଛନ୍ତି ନା, ମୋ ଭରତ କେବେ ମଧ୍ୟ ତାହା କରିପାରିବନି। ଆଉ ଭଗବାନ ଭରତ ମଧ୍ୟ ଦୂରରୁ ଦେଖି ଆଖିରୁ ଦୁଇ ଧାର ଲୁହର ଅଶ୍ରୁ ବିନ୍ଦୁ ଆସିଗଲା। ଭରତଙ୍କୁ ଦେଖିଲେ, ଅଶ୍ରୁ ଦେଖି ଭରତ ମହାରାଜଙ୍କର ମଧ୍ୟ ଲୋତକରେ ଆଉ ଅଶ୍ରୁ ନିଜେ ଗମ୍ଭୀରତା ପୂର୍ଣ୍ଣରେ ରହିପାରିଲାନି, ଆଉ ଛଳ ଛଳ ହୃଦୟରେ ଭରତଙ୍କ ଆଖିରୁ ମଧ୍ୟ ଦୁଇ ଟୋପା ଲୁହ ଗଡ଼ିଗଲା। ଆଉ ପ୍ରଭୁଙ୍କର ରୂପକୁ ଆସ୍ୱାଦନ କରି କରି ସେଠାରେ ହା, ଏ ଜୀବନ କାହିଁ ରଖିଛି, ମୋ ପ୍ରଭୁଙ୍କର ଏଇ ଦର୍ଶନର ଯେଉଁ ଆନନ୍ଦ ବାସ୍ତବ ପକ୍ଷେ ଅଯୋଧ୍ୟାରେ ନାହିଁ, ତେଣୁକରି ସେ ସେଠାରେ ରହିଯିବା ପାଇଁ ବିଚାର କରୁଛନ୍ତି। କିନ୍ତୁ ପ୍ରଭୁ କହିଲେ, ନା ନା ଭରତ, ତୁମକୁ ରହିବାକୁ ହେବନି, କାରଣ ଅଯୋଧ୍ୟାର ନରେଶ ତୁମକୁ ହେବାକୁ ପଡ଼ିବ। କାରଣ ଯଦି ଯେଉଁ ରାଜ୍ୟରେ ରାଜା ଯଦି ନଥିବ ତାହେଲେ ସେଇ ରାଜ୍ୟ କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ଛାରଖାର ହେଇଯିବ। ଯେଭଳି କି କୁହାଯାଏ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ। ଜୟ ହୋ। ବୋଲ ଭରତ ଜି ମହାରାଜ କି ଜୟ। ଯେଭଳି କି ମାଛକୁ ଯଦି ଆପଣ ଜଳରୁ କାଢ଼ିଦେବେ, ମାଛର ଅବସ୍ଥା କ'ଣ ହବ ଆଜ୍ଞା? ଜଳ ମଧ୍ୟରୁ ଯଦି ମାଛକୁ କାଢ଼ିଦେବେ, ମାଛର ଅବସ୍ଥା କ'ଣ ହବ? ଛଟପଟ ଛଟପଟ ହେଇକି ମରିଯିବ ନା? ଠିକ ସେଇଭଳି ଯଦି ରାଜ୍ୟରେ ଯଦି ରାଜା ନଥିବେ, ଯେଭଳି ମାଛ କ୍ଷଣିକ ସମୟ ପାଇଁ ବାହାରେ ମଧ୍ୟ ବଞ୍ଚିପାରିବ, ତା ବୋଲି ସଙ୍ଗେ ସଙ୍ଗେ ମରିଯାଉଛି ପାଣିରୁ କାଢୁ କରୁ, କିଛି କ୍ଷଣ ବଞ୍ଚୁଛି, ତାପରେ ଅଟୋମେଟିକାଲି ସେ ମରିଯାଉଛି। ଠିକ ସେଇଭଳି ରାଜ୍ୟ ଚାଲିବ, କିନ୍ତୁ ଅଳ୍ପ କେଇଟା ଦିନ ଯାଇନଥିବ ପୁଣି କ'ଣ ହବ? ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯିବ ମଧ୍ୟ। ତେଣୁକରି ରାମଚନ୍ଦ୍ର ଭଗବାନ ଭରତଙ୍କୁ କହିଲେ, ନା ନା ଭରତ, ତୁମେ ବାସ୍ତବ ପକ୍ଷେ ଫେରିଯାଅ ଅଯୋଧ୍ୟା ନଗର, ଆଉ ସେଠାରେ ତୁମେ ରାଜକାର୍ଯ୍ୟ କର। କିନ୍ତୁ ଏହା ଶୁଣିବା ପରେ ଭରତ ମହାରାଜ କହିଲେ, ପ୍ରଭୁ ଆପଣ ମତେ କ'ଣ କହୁଛନ୍ତି ନିଜେ ସ୍ୱୟଂ ଭଗବାନ ଏବଂ ମୋର ବଡ଼ ଭାଇ ହିସାବରେ? ନା ଆପଣ କହୁଛନ୍ତି ମୁଁ ରାଜା ହେବି?
ଯେଉଁ ରାଜା ପଦବୀ ପାଇବାର ଆଶାକୁ ଛାଡ଼ି ମୁଁ ଯାଇ ମାମୁଙ୍କ ଘରେ ଥିଲି, ଆଉ ଯେଉଁ ରାଜ ପଦବୀକୁ ଆଶାରେ ନେଇ ମୋ ମା ଯାହାକୁ ପ୍ରଦାନ କରିଥିଲେ ତାକୁ ପୁଣି କଠୋର ବଚନ ଦେଇଛି, ପୁଣି ସେଇ ରାଜା ଗାଦିରେ ମୁଁ ଅଭିଷିକ୍ତ ହେବି, ଏହା ପ୍ରଭୁ କେବେ ହବନି। ତାହେଲେ ରାଜକାର୍ଯ୍ୟ ଚାଲିବ କିଭଳି ଭରତ? ସେଠାରେ କହୁଛନ୍ତି ଭରତ, ହେ ପ୍ରଭୁ, ଯେତେବେଳେ ମାଲିକଙ୍କର ଆସନରେ ଯଦି ଚାକର ଯଦି ବସି ପଡ଼ନ୍ତି ତାହେଲେ ଅବସ୍ଥା କ'ଣ ହବ ଆଜ୍ଞା? ସାଂଘାତିକ। ଠିକ ସେଇଭଳି ପ୍ରଭୁ, ଆପଣ ମୋର ମାଲିକ, ଆପଣ ସେଇ ରାଜ୍ୟ ସିଂହାସନର ଅଧିକାରୀ, ମୁଁ ଆପଣଙ୍କର ଦାସ ଚାକର, ମୁଁ କିଭଳି ବସିପାରିବି? ମୋର ଯୋଗ୍ୟତା କ'ଣ ଅଛି? ତେଣୁକରି ହେ ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ବସିବିନି, ଆପଣ ମୋର କଥାକୁ ଧାରଣ କରି ଆପଣ ଆସନ୍ତୁ, ପୁଣି ଅଯୋଧ୍ୟା ନଗରର ରାଜା ହୋଇଯିବେ। କିନ୍ତୁ ଭଗବାନ କହିଲେ, ନା ଭରତ, ଯଦି ଏହା ମୁଁ କରିବି ତାହେଲେ ଯେଉଁ ରଘୁବଂଶଙ୍କର ଯେଉଁ ନୀତିଟି ଚାଲି ଆସିଛି, ଜୀବନ ପଳେଇବ ପଛେ କିନ୍ତୁ ବଚନ ମଧ୍ୟ କେବେ ମଧ୍ୟ ଛାଡ଼ିବାର ନାହିଁ। ଠିକ ସେଇଭଳି ହେ ଭରତ, ତୁମେ ଯାଅ, ତୁମେ ସେଠାରେ ରାଜ ସିଂହାସନ ଅଭିଷିକ୍ତ ହୁଅ। କିନ୍ତୁ ଏହାପରେ ମଧ୍ୟ ଯେତେବେଳେ ଭରତଙ୍କର ମନ ସନ୍ତୋଷ ଲାଭ କଲାନି, ପରବର୍ତ୍ତୀ ସମୟରେ ଭଗବାନ ନିଜର ଚରଣ ପାଦୁକା ଦ୍ୱୟ ପ୍ରଦାନ କଲେ ଏବଂ ପାଦୁକା ଦ୍ୱୟକୁ ନେଇ ଭରତଜୀ ମହାରାଜ ସେଠାରେ ଅଯୋଧ୍ୟା ନଗରୀରେ ରାଜା ସ୍ୱରୂପରେ ସେଇ ରିପ୍ରେଜେଣ୍ଟେଟିଭ ହିସାବରେ ରଖି ସେଠାରେ ରାଜ ସିଂହାସନ କଲେ। ଆଉ ସେତିକି ନାହିଁ, ରାମଚନ୍ଦ୍ର ଭଗବାନ ଯେଭଳି ଜଙ୍ଗଲରେ ବକଳ ବସ୍ତ୍ର, ଗେରୁଆ ବସ୍ତ୍ର ପିନ୍ଧି ଜଟା ଝୁଟ ଧାରଣ କରି ଜଙ୍ଗଲର ଯେଉଁ ପଦାର୍ଥକୁ ଖାଦ୍ୟ ଫଳମୂଳ ଇତ୍ୟାଦି ଗ୍ରହଣ କରି ଯେଭଳି ଖାଦ୍ୟ ଜୀବନଯାପନ କରୁଥିଲେ, ଠିକ୍ ସେଇଭଳି ଭରତ ମହାରାଜ ମଧ୍ୟ ଆଚରଣ କଲେ। ଯଦି ଆମର ଭଳି ଯଦି ଭାଇ ହେବେ ନା, କ'ଣ କରିବେ? ଭାଇ ପଡ଼ିଲା, ବଢ଼ିଆ ହେଲା, ଆହୁରି କିଭଳି ଭାଇଙ୍କର ଅନିଷ୍ଟ କରି ନିଜେ ସେଇ ସିଂହାସନର ରାଜା ହେଇଯିବେ। ଏଇଭଳି ଭାବରେ ସୁନ୍ଦର ଭାବରେ ଭରତ ପ୍ରସଙ୍ଗ।